ଗାଜର କିଏ ଆଣିଲା? ଗାଜର କିଏ ଆଣିଲା ଆମ ଘରକୁ? ହଁ।
ମୁଁ ଆଣିଦେଇଛି ହେ ଆଜି।
ତମେ ଭଲସେ ଜାଣିଛ, ଆମେ ହଉଛୁ ବିଜେଡି ଲୋକ। ଆମ ଘରକୁ ଅରେଞ୍ଜ ଜିନିଷ ଆସିବନି। ମାର୍କେଟରେ ଯଦି ଗ୍ରୀନ୍ ଗାଜର ପାଇବ ଆଣିବ, ନହେଲେ ଆମେ ଗାଜର ଖାଇବୁନି। ବୁଝିପାରିଲ?
ଠିକ୍ ଅଛି, ମୁଁ ଭୁଲି ଯାଇଥିଲି ହେ, ମୁଁ କାଟି ଦଉଛି।
ଆରେ, ବାଲିଟା ଖାଦାନରୁ ଉଠେଇକି ଆଣିକି ରାସ୍ତା କାମଟା କଲେ ହବନି? ଆଁ, ଆଉ ଉଠେଇଲେ ସିନା, ତୁ କାମଟା କଲେ ସିନା ବିଲଟା ପାସ୍। ଏ ରହିଲୁ, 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 ରଖିଲୁ, ପରେ କହ। ଏଇଟା କ'ଣ?
କଦଳୀ ପତ୍ର ତ ଠାକୁର ଘରେ ଭୋଗ ଲାଗିବ ତ ନେଇକି ଯାଉଥିଲି।
ଆମର କୋଉ ଦଳ କହିଲୁ? ବିଜେପି। ବିଜେପି ମାନେ କେବଳ ଅରେଞ୍ଜ। ଅରେଞ୍ଜ ଘରେ ଗ୍ରୀନ୍ ପଶିବାଟା ମହାପାପ। ଯଦି ଅରେଞ୍ଜ କଦଳୀ ପତ୍ର ଥିବ ତାହେଲେ ଆଣିବୁ, ଗ୍ରୀନ୍ ପଶିବନି। କୋଉ ସରକାର ଆଣିଲୁ ଏଟାକୁ ତୁ? ଯଦି ଅରେଞ୍ଜ କଦଳୀ ପତ୍ର ନାହିଁ, ତାହେଲେ ଘରକୁ ଗ୍ରୀନ୍ ପଶିବ ନାହିଁ, ବୁଝିଲୁ? ପଢୁ।
ମମି, ପାଣି ଗ୍ଲାସଟେ ଦିଅ ହେ, ମେଡିସିନଟା ଖାଇବି।
ନେ ମୋ ମାଟା, ଶୀଘ୍ର ମେଡ଼ିସିନ ଖାଇଦେ, ଦେହଟା ଭଲ ହେଇଯିବ। ଏ ର ର ର ର, ର, ତୁ କି ମେଡ଼ିସିନ ଖାଉଛୁ?
ମମି, ଏଇଟା ଜ୍ୱର ମେଡିସିନଟା ହେ।
ଆରେ, ଜ୍ୱର ମେଡ଼ିସିନ କଥା ନାହିଁ, ଏଇଟା ହେଲା ଅରେଞ୍ଜ କଲର ମେଡ଼ିସିନଟା। ତୁ ଭଲ ଭାବରେ ଜାଣିଛୁ ଆମର ବିଜେଡି ଘର, ଆମେ ଯାହା ଖାଇବା ଗ୍ରୀନ୍ କଲର ଖାଇବା। ତୋ ବାପା ଜାଣିଲେ ମାରି ପକେଇବେ, ବୁଝିଲୁ? ମୁଁ ଗ୍ରୀନ୍ କଲର ମେଡ଼ିସିନ ଆଣିଲେ ହିଁ ତୁ ଖାଇବୁ।
Very good, Yes. ଶାଗ କିଏ ଆଣିଲା?
ମୁଁ ଟିକେ ବଜାରରୁ ଆଣିଦେଇଛି ଆଉ।
ଆମର କୋଉ ଦଳ କହିଲ? ବିଜେପି। ବିଜେପି ମାନେ ଅରେଞ୍ଜ କଲର। ତମେ ଗ୍ରୀନ୍ କଲର ଶାଗ ଆଣିବାକୁ ସାହସ କେମିତି କଲ? ଏଇଟା ହଉଛି ବିଜେଡି ବାଲାଙ୍କ କଲର। ବିଜେଡି ବାଲାଙ୍କ କଲର ଶାଗ ଆମ ଘରେ ପଶିବନି। ଯଦି ୟା ପରେ ମାର୍କେଟରୁ କେବେ ଶାଗ ଆଣିଛ, କେବଳ ଅରେଞ୍ଜ କଲର ଶାଗ ଆଣିବ। ଯଦି ଅରେଞ୍ଜ କଲର ଶାଗ ନାହିଁ, ଆମେ ଶାଗ ଖାଇବାନି। କିନ୍ତୁ ଗ୍ରୀନ୍ କଲର ଶାଗ ଆମ ଘରେ କେବେ ବି ଆସିବନି। ଠିକ ବାବୁ।
ପାପା, କକା, ତାହେଲେ ଏଇଟା କାହାର? ଏଇଟା ବିଜେପିର ନା ବିଜେଡିର? ଦେଖ, ଆମ ଜାତୀୟ ପତାକାରେ ଗ୍ରୀନ୍ ଆଉ ଅରେଞ୍ଜ ଗୋଟିଏ ଜାଗାରେ ଅଛନ୍ତି ଆଉ ସମାନ ଭାବରେ ଅଛନ୍ତି। ତେଣୁ ଆମ ଜାତୀୟ ପତାକା ଆମକୁ ଏ ଶିଖେଇ ଦଉଛି ଯେ ଆମେ ସମସ୍ତେ ମିଳିମିଶିକି ଗୋଟିଏ ଜାଗାରେ ରହିବା। ତେଣୁ ରଙ୍ଗ ପଛରେ ନ ପଡ଼ିକି ଦେଶର ଉନ୍ନତି ପଛରେ ପଡ଼ନ୍ତୁ। ଜୟ ହିନ୍ଦ।